ଶୁଭ ସନ୍ଧ୍ୟା, ପୁଣି ଥରେ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଶୁଣିବାକୁ ପାଇବେ ପ୍ରକାଶ ପାଇଥିବା ମୋର ଗୋଟିଏ କବିତା, ବେଳେବେଳେ ଇଚ୍ଛା ହୁଏ। ଜୀବନର ପଥରେ ଚାଲୁ ଚାଲୁ ବେଳେବେଳେ ନା ଏମିତି ଇଚ୍ଛା ମାନେ ସବୁ ଅକ୍ତିଆର କରିନିଅନ୍ତି ନିଜକୁ, ଆଉ ଗୋଡ଼ ଦୁଇଟି ଯୋଉଠି ସେଇଠି ଅଟକି ଯାଏ, ନା ଆଗକୁ ଯାଇପାରେ ନା ପଛକୁ ଯିବାର ତାର ଶକ୍ତି ଥାଏ। କେବଳ ଇଚ୍ଛାମାନଙ୍କୁ ନେଇ ମୋର ଏଇ ଆଜିର କବିତାଟି। ତାହେଲେ ଶୁଣନ୍ତୁ ମୋର କବିତାଟି। କବିତାର ଶୀର୍ଷକ ବେଳେବେଳେ ଇଚ୍ଛା ହୁଏ। ଏହି କବିତାଟି ମୋର ଉତ୍କଳିକା ପତ୍ରିକାରେ ବାହାରିଛି। ଆପଣମାନେ ଉତ୍କଳିକା ଯଦି ଆପଣମାନଙ୍କ ପାଖରେ ଥିବ, ତାହେଲେ ମୋର ଏହି କବିତାଟିକୁ ସେଇ ଉତ୍କଳିକା ପତ୍ରିକାରୁ ପଢ଼ିବାକୁ ଅନୁରୋଧ। ବାଟ ଚାଲୁ ଚାଲୁ ବେଳେବେଳେ ଇଚ୍ଛା ହୁଏ ଟିକିଏ ଲେଉଟି ଚାହିଁବାକୁ, ମୁକୁଳା ପବନରେ ଆହୁଲା ମାରି ପାରି ହେଇଯିବାକୁ ଆଖି ପାଉନଥିବା, ଅତିକ୍ରମିଥିବା ସେଇ ପଥ ସବୁକୁ। ଇଚ୍ଛା ହୁଏ ଛାଡ଼ି ଆସିଥିବା ସେଇ ସ୍ୱପ୍ନିଳ ମୁହୂର୍ତ୍ତମାନଙ୍କ ସହିତ ନୀରବ ଆଳାପରେ ନିମଗ୍ନ ରହିବାକୁ ଗୋପନରେ। ଇଚ୍ଛା ହୁଏ ମଧ୍ୟ ବିନିହତ ବିନିଦ୍ର ରଜନୀର ଆକାଂକ୍ଷିତ ପ୍ରହରର ଅଧା ଲେଖା କାହାଣୀରେ ଯୋଡ଼ିବାକୁ କିଛି ଅନ୍ତରଙ୍ଗ ଶବ୍ଦ। ହେଲେ କିଏ ଯେମିତି ଆକଟଇ ଅଦୃଶ୍ୟରେ, ଆରେ ଅଟକି ଯାଆନା, ଚାଲିବାକୁ ଅଛି ବହୁ ଦୂର। ଚାଲୁଥା ଏମିତି ସେତେ ଦିନ, ଯେତେ ଦିନ ଥକି ନ ପଡ଼ିଛି ପାଦ ତୋର। କାହିଁକି ଏତେ ଅନୁଶୋଚନା ଯେ ଉତୁରି ଯାଉପାର, ପରସ୍ତ ପରସ୍ତ ଛାଲ ତଳିପାର।
ଛାଲ